ଆସନ୍ତାକାଲି ବିଜେପୁର ଉପନିର୍ବାଚନ। ଏଥିପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 285ଟି ବୁଥ୍ କରାଯାଇଛି। ସେଥିରୁ 135ଟିକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ତା ସହ ଗାଇସିଲଟ ବ୍ଲକରେ ନକ୍ସଲ ପ୍ରବଣ ଭାବେ ଚିହ୍ନଟ 6ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ଲାଗି 33 ପ୍ଲାଟୁନ୍ ଫୋର୍ସ ସହ 3 କମ୍ପାନୀ ସିଆର୍ପିଏଫ୍ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି। ମତଦାନ ସମୟରେ ସାରା ବରଗଡ଼ ଜିଲ୍ଲାକୁ ନାକାବନ୍ଦୀ କରାଯିବ। 40ଟି ମୋବାଇଲ ପାଟ୍ରୋଲିଂ ଟିମ୍ ବୁଥରୁ ବୁଥକୁ ପଇଁତରା ମାରିବେ। ନିର୍ବାଚନକୁ ଅବାଧ ଓ ମୁକ୍ତ କରିବାକୁ ସମ୍ବେଦନଶୀଳ ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। ସିସିଟିଭି ଏବଂ ୱେବ୍ କାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ମଇଦାନରେ ଏଥର 5 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ 2,32,264 ଜଣ ଭୋଟର।
ଯେତେ ଭଲନେରେବଲ୍ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ୍ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାହେଇଛି। ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି। ମୁଁ ଭାବୁଛି ଏଟା ଯେ ଲେଟେଷ୍ଟ ଟେକ୍ନୋଲୋଜିର ଇଭିଏମ୍ ଅଛି, କିନ୍ତୁ ଯଦି କିଛି କମ୍ପ୍ଲେନ୍ ଆସିଲା ତ ତା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମ ପାଖରେ sufficient number of surplus EVM ରଖାହେଇଛି।
36ଟି ଲୋକେସନରେ ଆମର ଫୋର୍ସର ଅଗମେଣ୍ଟେସନ୍ ଆମେ କରେଇଛୁ। କିଛି ଜାଗାରେ ସିଆର୍ପିଏଫ୍ ଆଉ କିଛି ଜାଗାରେ ଓଏସ୍ଏଫ୍ ମଧ୍ୟ ଭଲନେରେବିଲିଟି ଦେଖିକି କିମ୍ବା କେତେ ନମ୍ବର ଅଫ୍ ଭୋଟର୍ସକୁ ଦେଖିକି କ୍ଲଷ୍ଟର ବୁଥରେ ଆମର ଫୋର୍ସର ଡିପ୍ଲୟମେଣ୍ଟ ବି କରାଯାଇଛି। ଗାଇସିଲେଟ୍ର କିଛି ପୋଲ୍ ବୁଥ୍ ଆମର ନକ୍ସଲ ଆଫେକ୍ଟେଡ୍ ଏରିଆରେ ଅଛି, ଆମେ ସେଟାକୁ କନଷ୍ଟାଣ୍ଟଲି ମନିଟର କରୁ।